କରୋନାରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲଙ୍କ ପରିବାରକୁ ୧୫,୦୦୦ ଟଙ୍କା ସହାୟତା କଲେ ସମାଜସେବୀ ପ୍ରଭାକର ପଣ୍ଡା। ଗଂଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ପଞ୍ଚାୟତରେ ପ୍ରଥମ କରି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି ପ୍ରଫୁଲ୍ଲ କୁମାର ବେହେରା। କରୋନାରେ ଏଭଳି ମୃତ୍ୟୁକୁ ନେଇ ପ୍ରଫୁଲ୍ଲଙ୍କ ପରିବାରକୁ ଦିନକୁ ଦିନ ସହାୟତାର ହାତ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଯୁବ ସମାଜସେବୀ ପ୍ରଭାକର ପଣ୍ଡା ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ ୧୫,୦୦୦ ଟଙ୍କା ସହାୟତା ସହିତ ଚାଉଳ, ଡାଲି, ବିସ୍କୁଟ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। କରୋନା ଏହି ମହାବିପତ୍ତି ସମୟରେ ଘରର ଏକମାତ୍ର ରୋଜଗାରକ୍ଷମ ପ୍ରଫୁଲ୍ଲଙ୍କୁ ହରାଇ ବୁଢ଼ୀ ମା, ସ୍ତ୍ରୀ ଓ ୪ ଝିଅ ମାନସିକ ଚିନ୍ତାରେ ବୁଡ଼ି ରହି ଚାଳ ଛପର ଘରେ ରହି ବଞ୍ଚିବାର ରାହା ଖୋଜୁଛନ୍ତି। ଏହିଭଳି ପରିସ୍ଥିତିରେ ହୃଦୟଙ୍ଗମ କରି ଯୁବ ସମାଜସେବୀ ପ୍ରଭାକର ପଣ୍ଡା ମୃତ ପରିବାରକୁ ଭେଟି ଶୋକ ପ୍ରକାଶ କରି ଆର୍ଥିକ ସହାୟତା ପ୍ରଦାନ କରିବା ସହ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ପ୍ରଭାକର ପଣ୍ଡା, ଯୁବ ସମାଜସେବୀ।
ଆଜି ମଧୁପଲ୍ଲୀ ଆସିଥିଲେ, କ'ଣ ସାହାଯ୍ୟ କଲେ, କ'ଣ କହିବେ?
ଦେଖନ୍ତୁ, କୋଭିଡ-19ରେ ଯେଉଁ ଆମର ଶ୍ରୀ ପ୍ରଫୁଲ୍ଲ ବେହେରାଙ୍କ ଯେଉଁ ଦେହାନ୍ତ ହେଇଗଲା, ଆଜି ଆମେ ତାଙ୍କ ପାଖରେ, ଭଗବାନଙ୍କ ପାଖରେ ଆମେ କାମନା କରିବା ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କେ ଯୋଉଠି ଅଛନ୍ତି ଭଲରେ ରୁହନ୍ତୁ। କିନ୍ତୁ ତାଙ୍କେ ଯେଉଁ ଚାରିଟା ଝିଅ ପ୍ଲସ୍ ତାଙ୍କ ଯେଉଁ ୱାଇଫ୍, ତାଙ୍କ ପରିବାରକୁ ଭଗବାନ ବି ତାଙ୍କୁ ସାନ୍ତ୍ୱନା ଦେବେ, ତାଙ୍କୁ ବି ମଙ୍ଗଳରେ ରଖିବେ। ଆମେ ସମସ୍ତେ ମିଳିମିଶି ଯେମିତି ସମସ୍ତେ ଆସି ମାନେ ସମାଜସେବୀ ବର୍ଗର ହଉ କି ମୁଁ ଫେସବୁକ୍ରେ ଦୁନିଆ ଦେଖି କାଲି ମାନେ 5 ଦିନ ହେଲା 4 ଦିନ ହେଲା ଦେଖୁଛି, ମୋତେ ଭଲ ଲାଗିଲା। ମୁଁ ବି ଶୁଣିଲା ପରେ ମୁଁ ବି ଆସିଲି, କିଛି ମାନେ ସହାୟତାର ହାତ ବଢ଼େଇଲି। ଆମେ ସମସ୍ତେ ମିଳିମିଶି ସରକାର ପାଖରେ ବି ଦାବି ରଖିବା କି ତାଙ୍କର ପରିବାରକୁ ଯେମିତି ସବୁବେଳେ ଯେମିତି ତାଙ୍କ ପିଲାମାନେ ପାଠ ପଢ଼ିବେ, ତାଙ୍କର ଯେଉଁ ଛୋଟ ଛୋଟ ପିଲା, ଗୋଟେ ଦୁଃଖର କଥା ଯେଉଁ 8 ମାସର ଗୋଟେ ଛୋଟ ପିଲା ଛାଡ଼ି ଯାଇଛନ୍ତି, ତାଙ୍କ ବହୁତ ନିହାତି ଗରିବ ଲୋକ। ସେଥିପାଇଁ ଆମେ ସମସ୍ତେ ସରକାର ପାଖରେ ଦାବି କରିବା। ମୁଁ ବି 4 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରସ୍ତାବ ଦେଇଥିଲି, ତାଙ୍କେ ବି କହିଥିଲେ ସାହାଯ୍ୟର ହାତ ବଢ଼ାଇବା ପାଇଁ।